ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ସେ କଣ ସେ ସେଇ ବାଜା ବାଲା? ଇଏ ଚଣ୍ଡାଳ କଣ ଦେଖ, ଝୁମୁରି ପାଟି ବାଦ୍ୟ ନା
ବଢିଆ ଝାଡ଼ା ଦେଖ।
ପଦଟି ଦେଖନ୍ତୁ ଆଜ୍ଞା, କେ ଚମତ୍କାର ରହିଛି। କହିଲେ ପତିପଦ ଧୂଳି କର୍ପୂର ଗୁଣ୍ଡି, ପତିର ଚୁମ୍ବନ ପ୍ରେମର, ପତିର ଉଚିଷ୍ଟ ମହା, ପତି ଅଟେ ଶ୍ରେଷ୍ଠ, ପତି ପଦର ସେ ଧୂଳି ଯେ, ପତି ପଦ ବିନା ଭବ ବାରିଧିକି ତରିକି ପାରଇ ନାରୀ ଯେ, ପ୍ରତ୍ୟେକ ପଦରେ ପତି ବୋଇଲେ ସ୍ୱାମୀ ବା ପ୍ରଭୁ।
ଗୁଣ୍ଡି ଗୁଣ୍ଡି ପ୍ରସାଦ ପୁରାଣ ଯେ ନାରୀ ଯେ ଏ ଭାଇ
ଦ୍ରୌପଦୀ ଚିନ୍ତା କଲେ, ତାଙ୍କରି ପାଦ ତଳେ ନବଧା ଭକ୍ତିକୁ ଅର୍ପଣ କରି ମୁଁ ଆଜି ଅକ୍ଳେଶରେ ଭବବାରିଧିକୁ ଲଙ୍ଘନ କରିବାର ପ୍ରୟାସ ଭିତରେ ଅଛି। ତେବେ ଯାହା ହଉ, ସେଇ ପାଣ୍ଡବମାନେ ଅଛନ୍ତି ଜଙ୍ଗଲରେ। ଦ୍ରୌପଦୀ ମନେ ମନେ ଚିନ୍ତା କଲେ, ମୋ ସ୍ୱାମୀ ସେବା କରିବା ପାଇଁ ମୁଁ ଜଙ୍ଗଲରେ ବୁଲି ବୁଲିକିରି ଏତେ କଷ୍ଟ କରିଛି, ମୋ ଠାରୁ ପରମା ସତୀ କିଏ ଅଛି ରେ?
ଭାବୁଛି ବହୁତ ଚିନ୍ତା ଅଛି ରେ।
ଆସିଗଲା ଟିକେ ଅହମିକା ଭାବ, ଆସିଗଲା ଟିକେ ଗର୍ବ ଭାବ।
ଅହଙ୍କାର।
ଏ ଦୁନିଆରେ ଯଦି ଶ୍ରେଷ୍ଠା ସତୀ କେହି ଥାନ୍ତି, ସେ ଜଣକ ହଉଛି ମୁଁ ନିଜେ। ଦ୍ରୌପଦୀଙ୍କ ଭଳି ମହିୟସୀ ମହିଳାସୀ ପ୍ରଜ୍ଞାବାଦିନୀ ସେ ନାହିଁ କି, ବୁଦ୍ଧି ଶକ୍ତି ପ୍ରଦାୟିନୀ ଯେମିତି, ତାଙ୍କଠାରୁ ଶକ୍ତି ଆଉ ବୁଦ୍ଧି କ୍ଷରିଥାଏ।
ଆଉ କଣ?
ସେଇ ଦ୍ରୌପଦୀ ପୁଣି ମନରେ ଚିନ୍ତା କଲେ, ଇଏ ଦୁନିଆରେ ଏତେ କଷ୍ଟ କେହି କରୁନି, ସବୁ ଝିଅମାନେ ସବୁ ବୋହୂମାନେ, ଯିଏ ସ୍ୱାମୀ ସୁହାଗିନୀ ହେଲା ସେ ତାର ସ୍ୱାମୀର ଦୁଇଟି ଚରଣ ସେବା କରୁଛି।
ନାଇଁ ବା, କରୁଛି ନା।
ମୁଁ 5 ସ୍ୱାମୀଙ୍କର 10 ଚରଣ ସେବା କରିବାର ସୌଭାଗ୍ୟବତୀ, ତେଣୁ ମୋ ଠାରୁ ପରମା ସତୀ ଏ ଜଗତରେ କିଏ ନାହାନ୍ତି।
ଆଉ ସିଏ ସନ୍ଧ୍ୟାବେଳୁ ବଇଥବ, ସେବା ଚାଲୁଥବ, ରାତି ପାଇଯିବ।
ମୁଁ ରହିଥା, ମୁଁ ସତୀ, ଏତିକି ଭାବିଦେଲେ। ରହିଯା ରହିଯା ପୁଅ, ବାପା ମାନେ ମୋର ସମସ୍ତେ ନଜର ଦେଇଥିବେ, ବଢିଆ କଥାଟିଏ ଏଇଠୁ।
କଣ ବା?
ଏ କଥାକୁ କିଏ ସେ ଜାଣିଲେ? ଅନ୍ତର୍ଯାମୀନାଥ କରୁଣା ସାଗର ଦ୍ୱାରକାନାଥ ଭଗବାନ ଦ୍ୱାରକାପୁରରେ ଥାଇ ଜାଣିଦେଲେ। ଅନ୍ତରରେ ଆଜି ଦ୍ରୌପଦୀ ଚିନ୍ତା କରୁଛି, ମୋ ଠାରୁ ପରମା ସତୀ ଜଗତରେ କେହି ନାହାନ୍ତି। ଏ ଧନମଣି, ଏତିକି ଯେତେବେଳେ ପ୍ରଭୁ ଜାଣିଦେଲେ, ପ୍ରଭୁ ସେତେବେଳେ ଥିଲେ କେଉଁଠି? ଦ୍ୱାରକାରେ। ସତ୍ୟଭାମା, ରୁକ୍ମିଣୀ, ଜାମ୍ବବତୀ ଅଷ୍ଟପାଟ ବଂଶୀ ବସିଛନ୍ତି, ପଶା ଖେଳ ଚାଲିଛି, ଆନନ୍ଦମୟ ପଶା ଖେଳ ହଉଛି। ତା ଭିତରେ ଗୋଟେ ଜିତିବା ହାରିବା ରହିଛି, ତା ଭିତରେ ଗୋଟେ ମନ ଖୁସି ରହିଛି। ତେଣୁ ପଶା ଖେଳରେ ଅଛନ୍ତି ପ୍ରଭୁ। ଏତିକି ବେଳେ ଅସ୍କନ୍ଧହରଣ ଦ୍ରୌପଦୀ ଚିନ୍ତା କରୁଛି, ମୋ ଠାରୁ ସତୀ କେହି ନାହାନ୍ତି।
ନାହାନ୍ତି।
ପ୍ରଭୁ ସେତିକି ବେଳେ କଣ କଲେ? ବାପା ମାନେ ସମସ୍ତେ ନଜର ଦେବେ। ଦ୍ରୌପଦୀ ଭାବନାରେ ଅଛି, ପ୍ରଭୁଙ୍କ ଦାନ ପଡିଛି। ସେତିକି ବେଳେ ହେ ଧର ଧର ଡାକିଲେ, ପ୍ରଭୁ ଡାକୁଛନ୍ତି ଏଣେ।
ହଁ ବା, ଦାଣ୍ଡ
କହିଲେ ସତ୍ୟଭାମା, ରୁକ୍ମିଣୀ, ଜାମ୍ବବତୀ, ମିତ୍ରବିଦ୍ୟା, କାଳିନ୍ଦୀ, ଲକ୍ଷ୍ମଣା, ଆରେ ତମେ ସମସ୍ତେ ବଇଛ?
ଆଜ୍ଞା ମୁଁ ରେଡି, ଆମେ ସବୁ। ହଁ, ବଇଛୁ।
ବଇଛ? ହଁ ହଁ, ଆଉ ଅଛି ତା ଦେହରେ ଦିଅ।
କଣ?
ତେବେ ଗୋଟେ କଥା, ବର୍ତ୍ତମାନ ପଶା ଖେଳ ହବ, ହାର ଜିତ ତ ଲାଗିଛି, ସେଥିରେ କିଛି ନାହିଁ।
ହଁ,
ଦାନଟାକୁ ଟିକେ ତମେ ଆଗ ପକ।
ମୁଁ ଆଗ ପକେଇବି, ମୁଁ ଆଗ ପକେଇବି।
କିଏ ରୁକ୍ମିଣୀ?
ହଁ, ପକେଇବି, ମୁଁ ଆଗ ପକେଇବି।
ହଁ ଠିକ ଅଛି, ଖେଳ। ଦାନ ପକା, ପକେଇଲ ଦାନ ପକା
ହଁ, ହଉ, ଦାନ ମୋର କଚେ ପୁଅ ବାହାର। ହଁ, ଠିକ କହିଲା।
ପକା, ଡେରି ହଉଛି।
କଚେ ପୁଅ ବାହାର।
ଆରେ ଦାନ ଠିକ ତ ହଉନି, ର ସେ ଦାନକୁ ମୁଁ କାଟିବି ଆଜି।
ଖସିଗଲା।
ପ୍ରଭୁ ନିଜେ ଖେଳନ୍ତିନି ମ, ତାଙ୍କୁ ଖେଳାନ୍ତି, ଗୋଟେ ଆନନ୍ଦ ପାଆନ୍ତି।
ନାଇଁ।
ପ୍ରଭୁ ବସିଛନ୍ତି, କହିଲେ ମୋ ତରଫରୁ ସତ୍ୟଭାମା ତମେ ପକେଇବ।
ମୁଁ ପକେଇବି।
ଦେବଦାନ 15 ପଡିବ।
15।
ଗିଡି ଗିଡି
ଗିଡ଼ି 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 ଗିଡ଼ି।
କଣ ଗିଡି ଗିଡି, କଣ ଗିଡି ଗିଡି?
ନା, କାଠି ଗଡୁଛି ପରା।
ଗଡା ଗଡା ଗଡା
ଗଡ଼ିବ। ଦେବଦାନ 15 ହେଇଯାଇଛି, ହେଇଯାଇଛି, ହେଇଯାଇଛି।
ହେଇଯାଇଛି, ହେଇଗଲା। ଯେମିତି ଦାନଟା ହେଇଗଲା, ସାଙ୍ଗେ ସାଙ୍ଗେ ପ୍ରଭୁ ସେଠି ଟିକେ ହସିଦେଲେ। ହେଇଗଲା, କି ଆନନ୍ଦ।
କଣ ବା, କଣ ହସିଲ? କାହିଁ ଏମିତି, କାହିଁ ଏମିତି ଆପଣ ହସିଲେ ବା?
ପ୍ରଭୁ ଆଜ୍ଞା କାହିଁକି ହସିଲେ ସମସ୍ତେ ମନ ଦେଇ ଶୁଣୁଥାଅ।
ଦ୍ରୌପଦୀ ଚିନ୍ତା କରୁଛି, ମୋ ଠାରୁ ସତୀ ଏ ଜଗତରେ କେହି ନାହାନ୍ତି। ମୁକାର ଗର୍ବ ଆସିଗଲା। ଏକମାତ୍ର ଶ୍ରେଷ୍ଠା ଶକ୍ତି ପାଞ୍ଚପତିଙ୍କୁ ପାଇ ମୁଁ ହଉଛି ଦ୍ରୌପଦୀ। ତାଙ୍କର ଯୋଉ ଗର୍ଭଭାବ ଆସିଯାଇଛି ମନରେ, ସେ କଥାକୁ ଅନ୍ତର୍ଯାମୀ ନାଥ ଜାଣିଛନ୍ତି। ଏପଟରେ ଦାନତା ତ ପଡିଛି, ପ୍ରଭୁ ଜିତିଛନ୍ତି, ଠ ଠ ଭାଜି ହସିଦେଲେ। ଦ୍ରୌପଦୀ କଥାରେ ପ୍ରଭୁ ହସିଲେ, କିନ୍ତୁ କହିଲେ, ରୁକ୍ମିଣୀ, ହସିଲି କାହିଁକି?
ଆପଣ ଏମିତି କାହିଁ ହସିଲେ?
ଆଜି ସବୁବେଳେ ଖେଳରେ ତମେ ଜିତିଯାଅ, ଆଜି ଖେଳରେ ମୁଁ ଜିତିଛି ତ, ହଁ, ସେଥିପାଇଁ ଟିକେ ହସିଦେଲି, ଆଉ କଣ?
କାହିଁ ହସିଲେ? ନାଇଁ, କାହିଁ ଏମିତି ହସ ଆପଣ କେବେ ହସନ୍ତି ନାହିଁ।
ଭୁଲେଇ ଦେଲେ ପ୍ରଭୁ ସେଇଠି।
ଆମେ କଣ ଆଜି ନୂଆ ଖେଳୁଛେ? ଆମେ ତ ସବୁଦିନ ଖେଳେ। କେତେବେଳେ ମୁଁ ହାରେ, ଆପଣ ଜିତନ୍ତି, କେତେବେଳେ ଆପଣ ହାରନ୍ତି, ମୁଁ ଜିତେ। କାହିଁ ସେତେବେଳେ ତ ଏମିତି ହସ ଆପଣ ହସି ନାହାନ୍ତି।
ନାଇଁ ମ, ଆଜି ଗୋଟେ ମନ କଣ, ସବୁବେଳେ ତମେ ଜିତୁଛ, କାହିଁ ସେମିତି ହଉଛ ତମେ? ନାକ ସୁଁ ସୁଁ କରୁଛ। ଆରେ ମୋ କଥା ଟିକେ ଶୁଣ। ନାଇଁ, ଅନ୍ୟ କିଛି କଥା ନାହିଁ। ଭଗବାନ ଜାଣିଲେ ଆଉ କଥାକୁ ଛାଡ଼ିବେ ନାହିଁ।
କାହିଁକି ଆପଣ
ଜବର ଧରି ବସିଲେ, ସତ୍ୟ କଥାଟା କୁହ, କାହିଁକି ହସିଲ?
ହସିଲ?
ଭଗବାନ ଚିନ୍ତା କଲେ,
ନ କହିଲେ ଆଜିଠାରୁ କଟି
ରହମ। ସେଇଠି କହିଲେ ଆଉ ଚିନ୍ତା କଲେ ପ୍ରଭୁ, ଯଦି ଏ କଥା ମୁଁ କହିଦେବି, ରୁକ୍ମିଣୀ କହିଦେବାଟା ଭୁଲ ହେଇଯିବ, କହିଦେଲେ ମୁଁ ବେକୁରେ ପଡିବି, ନିଶ୍ଚିତ ଭାବରେ ବେକୁ ହେଇଯିବି। ଆପଣ ଗୋଟେ କଥା କଥାରେ କହନ୍ତିନି ମଣିଷ ବେକୁରେ ପଡିଲା, ଆଜି କି ବେକୁ ହେଲିରେ ମୁଁ, ତା ମାନେ ଯୋଉଠି ଗୋଟେ ଅପଦସ୍ଥ ହେଇଯାଆନ୍ତି, ତାର ଅନ୍ୟ ସଂଜ୍ଞାକୁ କହନ୍ତି ବେକୁ। ତାହେଲେ ମଣିଷ କେମିତି ବେକୁରେ ପଡେ, ଏଇଠି ଗୋଟେ ବାଦପାଲା ଆମେ ଆରମ୍ଭ କରିବା। ବସ ବସ, ବର୍ତ୍ତମାନ ଟିକେ ବାଦପାଲା ହବ। କେମିତି ମଣିଷ କେମିତି ବେକୁରେ ପଡେ। ହେ ଆଜ୍ଞା ମାନେ, ଜଗତସିଂହପୁର ହାଟ ନନା ମନେ ଥବ, ହରିନାଥ ଆଉ ନିରଞ୍ଜନ କର ସେ ବର୍ଷ ପାଲା ଗାଉଛନ୍ତି, ସେଇଠି ଶେଷ ହେଇଛି ସେ ପାଲା, ସୋମନାଥ ହାଟ ପାଲା। ସେତେବେଳକୁ ମୋ ପାଲା ଆରମ୍ଭ ହେଇଗଲା। ମୁଁ ଯାଇ ବସି ଦେଖୁଛି, ଏ ବାପା, ଆଗ ଥାକ ନାଥ ପୁଅଙ୍କର, ହରିନାଥ ପାଲା ଆରମ୍ଭ କରିଦେଲେ। ରସାଳ ସୁନ୍ଦର କଣ୍ଠସ୍ୱର, ସେ ବାଣୀରତ୍ନ ଗାୟକ ଏବଂ ଗାୟକ ରତ୍ନରେ ସେ ଭୂଷିତ ହେଇଥିଲେ ନାଇଁ। ହରିନାଥଙ୍କର ଏଭଳି ସୁନ୍ଦର ପାଲା, ଲାବଣ୍ୟମୟ ମଧୁଝରା ଭଳି ସୁନ୍ଦର କଣ୍ଠର ସ୍ୱର, ଲୋକମାନଙ୍କୁ ସେ ବଶୀଭୂତ କରିଦିଅନ୍ତି, ସର୍ପ ବି ବଶୀଭୂତ ହେଇଯିବ, ଅତି ସୁନ୍ଦର। ଆଉ ସେଭଳି ଯୋଗ୍ୟ ପୁଅ ଓଡ଼ିଶା ମାଟିରେ ସୃଷ୍ଟି ହେବେ ନାହିଁ। ହରିନାଥ ପାଲା ଗାଇ ଯିବା ପୂର୍ବରୁ ଏ ପ୍ରାର୍ଥନା ଚ୍ୟାନେଲ ବର୍ତ୍ତମାନ ଯାହା କରୁଛି, ସେ ଗାୟକ ଯିବା ପୂର୍ବରୁ ଗୋଟେ ପ୍ରଶ୍ନ ତାଙ୍କୁ ପଚାରିକିରି ଯିବ, ସେ ଉତ୍ତର ଦେବ। ପ୍ରଶ୍ନ ଉତ୍ତର ଗୋଟେ ରହୁଛି, ଆପଣ ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲ ପ୍ରଶ୍ନ ଆପଣଙ୍କୁ ମୁଁ ଖୋଲି ଦଉଛି କଥା, ସେ ସମ୍ପୂର୍ଣ୍ଣ ମିଥ୍ୟା, ସେ ସତ ନୁହଁ। କାହିଁକି ନା ଆମେ ଯେତେବେଳେ ପ୍ରାର୍ଥନା ଚ୍ୟାନେଲରେ ପହଞ୍ଚୁଛୁ, ତା ସହିତ ମୋର ଚ୍ୟାନେଲ ସହିତ ମୋର ଟିକେ ନିବିଡ଼ ସମ୍ପର୍କ ରହିଛି। ତାଙ୍କ ତର୍କେ ବହାଦୁରରେ ମୁଁ ଅଛି, ତାଙ୍କ ଆଡଭର୍ଟାଇଜରେ ମୁଁ ଅଛି, ଆଉ ପାଲାରେ ମଧ୍ୟ ଅଛି। ଏବେ ଗୋଟେ ନୂଆ ସଂସ୍ଥା ଚାଲିବ, ଆପଣମାନେ ଦେଖିବେ ତା ଭିତରେ ହବ। ହଁ, ସେଟା ନୀତି ଶିକ୍ଷା ଗୋଟେ ଚାଲିବ। ସେ ସବୁ ଜିନିଷ ଆଜ୍ଞା ପ୍ରାର୍ଥନା ଚ୍ୟାନେଲ ଭିତରେ କୁହା ବୋଲାରେ ନହେଲେ ହେଇପାରିବନି। ହେ ଭାଇ, ହେ ଯୋଉ ଗାୟକ ଥବ, କଣ ବିଷୟ କରିବା ନା ଅମୁକ, ମୁଁ ଏଇଠୁ ନେବି ଏଇଠି ଛାଡ଼ିବି, ତୁ ଏଇଟାକୁ ଜାଣିଛୁ ନା ମୁଁ ଏଇଟାକୁ ଜାଣିଛି, ତାହେଲେ ଆମର ହେଇଗଲା। ତେଣୁ ମୁଁ ଏଇଠୁ ଛାଡ଼ିବି, ତୁ ସେଇଠୁ କରିବୁ, ତୁ ସେଇଠୁ ଛାଡ଼ିବୁ, ମୁଁ ଏଇଠୁ କରିବି, କଥା ଏଇଠି ରହିବ, ସେଠୁ ଆଗକୁ ଯିବନି। ମୁଁ ଏଇ ପ୍ରଶ୍ନ ପଚାରିବି, ମତେ କଣ ପ୍ରଶ୍ନ ପଚାରିବ ମୁଁ କହିବି, ମୁଁ ଜାଣିଛି ସେଇଟାକୁ, ତୁ ମତେ ଏଇଗୋଟା ପଚାରିଦେବୁ, ସେ କହିବ ଆଉ ତାହେଲେ ମତେ ତମେ ଏଇଗୋଟାକୁ ପଚାରିବ, ମୁଁ ଜାଣିଛି। ଆଉ ଆଜ୍ଞା ଜଣାଶୁଣା ହେଇ ସେଠି ପ୍ରଶ୍ନ ଉତ୍ତର, ଏଠି ମଞ୍ଚ ଉପରେ ଖଣ୍ଡାଧରରେ ଚାଲିବାକୁ ପଡେ ଆଜ୍ଞା, କେହି କାହାକୁ ତିଳେ ଛାଡ଼ିବେ ନାହିଁ। ଦର୍ଶକ ଅଭିଭୂତ ହେଇ ଚାହିଁ ବସୁଥିବେ, ସେ ପ୍ରଶ୍ନ ପଚାରିଛି, ଉତ୍ତର ଗାୟକ କଣ ଦବ। ତେବେ ହରିନାଥ ସେଦିନ ପାଲା ଗାଇ ଆସିବା ପୂର୍ବରୁ ଗୋଟେ ପ୍ରଶ୍ନ ଥାକ କରିଦେଇ ଗଲେ, ମଣିଷ କେମିତି ବେକୁରେ ପଡେ, ଏଇ କଥାରୁ କଥାଟା ପଡିବ। ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଦ୍ୱିତୀୟ ଥାକ ଅଛି। ହରିନାଥ କହିଲେ, ମୁଁ ଖାଲି ସେମିତି ପଚାରିବିନି, ମୁଁ 10ଟା ନୀତି ଶିକ୍ଷା ଆପଣଙ୍କୁ ଜଣେଇବି, ତାହା ସ୍ୱରଚିତ, ହରିନାଥଙ୍କ ରଚିତ। ହରିନାଥ କହିଲେ, ମଣିଷ କେମିତି ବେକୁରେ ପଡେ ଦେଖନ୍ତୁ, ମୁଁ 10ଟା କଥା କହିବି, ଆଉ ଏକରୁ ହେଲାନି 10ଟା ମାନେ ଏକରୁ ଗଣା ହବନି, ଆଉ କୋଉଠୁ 10 ହେଇଗଲାଣି ପରା। ଓ ବାବୁ, ମୁଁ 10 କହିସାରିବା ପରେ ଦ୍ୱିତୀୟ ଥାକରେ କର ଆସି ଥାକ ପୂର୍ଣ୍ଣ କରିବେ ହୋ।
ନାଥଙ୍କ ଦୋଷ କଣ? କହିଲେ ବେକୁ ନମ୍ବର 1, ଯିଏ ବନ୍ଧୁ କରିଥାଏ ଟେକେ। ବେକୁ ନମ୍ବର 2, ପର ପିଢାକୁ ମଡ଼ାଏ ପୋଇ। ବେକୁ ନମ୍ବର 3, ସେ ତ ପର ପାଇଁ ହୁଏ ଜାମିନୀ। ଆରେ ବେକୁ ନମ୍ବର 4, ପର ପାଇଁ କରେ ଯିଏ ଧାର। ବେକୁ ନମ୍ବର 5, ପର ପୋଖରୀରେ ଛାଡ଼େ ମାଛ। ବେକୁ ନମ୍ବର 6, ଚୋରକୁ କହୁଛି ଚୋରି କରିବାକୁ, ସାଧୁକୁ କହୁଛି ଭ। ଆଜ୍ଞା, ବେକୁ ନମ୍ବର 7, ଘର ଜୋଇଆ ନ ଖାଏ ଭାତ। ବେକୁ ନମ୍ବର 8, ନିଜ ସ୍ତ୍ରୀକୁ ପଠାଏ ହାଟ। ବେକୁ ନମ୍ବର 9, ଭାରିଜା ଆଗରେ ଗୁପ୍ତ କଥା ଯାଇ କହ। ବେକୁ ନମ୍ବର 10, ପର ନାରୀ ଠାରେ ହୁଏ ବସ।
ଉଠୁ ବସ ଉଠୁ।
ବସ।
ବସ ଉଠୁ।
ଏ ନାଇଁ।
ବସ।
ହେରା
ବସ।
ଢାଳି ଦେବି, ବନ୍ଦ କରିଦେବି। ସେମିତି କାଇଁ ହଉଛି? ଗୋଟେ ଥର ବନ୍ଦ କଲେ ଏକାଥରେ ସେ ବନ୍ଦ ହବନି। ଯେତେକ ବହକାଲିଆ ଅଛନ୍ତି ପାଳିଆ, ତା ଭିତରେ ଏକ ନମ୍ବର ରହିବ। ଓ ବାବୁ, ଟିକେ ଶୁଣ। ତାହେଲେ ବେଶ ଦନ୍ତେଶ ବସ ଦନ୍ତେଶ ବସିବା ଉଠିବା ଇତ୍ୟାଦି। ତାହେଲେ ବେଶ ବଶୀଭୂତ ହବା, ତାର ଅଧୀନସ୍ଥ ହେଇଯିବା ହେଲା। ଇଏ 10 ନମ୍ବର ପର୍ଯ୍ୟନ୍ତ ଆପଣମାନେ ବୁଝିଗଲେ ତ 14 ଅକ୍ଷରିଆ ଢାଞ୍ଚାରେ ଲେଖା। ଏତେ ସରଳ ଭାଷାରେ 10 ବେକୁ କହିସାରି ନାଥ ଚାଲିଗଲେ। କହିଲେ 11 ଠୁଁ କର କହିବେ। କରଙ୍କ ପାଳି ପଡ଼ିଗଲା, କର ଆସି ପହଞ୍ଚିଗଲେ। ସେତିକି ବେଳ ସମୟରେ ଡାକିଲେ ବାୟକ କୂଳ ମଉସା କୂଳନ ନାହ। କହିଲେ କାରେ କୂଳ, ସେ ତ କହିବେ ହେ ରାମ ପେ ରାମ ପେ ରାମ ପେ। ଏତିକି କହିଲେ ଲୋକ ହସିଲେ। ରହ କୂଳରେ, ସେ ତ ମୋଟା ପାଟି। ହରିନାଥ କହିବେ ନିରଞ୍ଜନ କରଙ୍କ କଣ୍ଠ ଯିଏ 10 ଇଞ୍ଚିଆ ସୋଠ ସିଏ, ସେ ଘଡ଼ ଘଡ଼ ଗଳ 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 ଶବ୍ଦ ହବ ନାଇଁ କି? ଯିଏ ଟିକେ ଭଲ ଗାଏ ଅପରପକ୍ଷକୁ ଟିକେ ସମାଲୋଚନା କରି ଏମିତି କହିଦିଏ, କିନ୍ତୁ ସେ ମଧୁର ସମାଲୋଚନା, ତୀବ୍ର କଥା ନୁହେଁ। ସାଙ୍ଗେ ସାଙ୍ଗେ ଇଏ ମୋଟା ପାଟି, ପାଟିଟା ମୋଟା ହେଲେ କଣ ହବ, କଣ୍ଠ ସ୍ୱର ସେତେ ନଥିଲେ କଣ ହବ, ତାଙ୍କର ବାଗ୍ମିତା, ତାଙ୍କର ଜ୍ଞାନର କୌଶଳ, ତାଙ୍କର କହିବାର ଅପୂର୍ବ ଶୈଳୀ ଏବଂ ଟିକିଏ ଗୁଣୁ ଗୁଣୁ ସ୍ୱରରେ ନଦିଆ ବୋଲି ଯେ ଟିକେ ଢଳି ଯାଇ ଯୋଉ ନାଚିଯିବା, ସାଙ୍ଗେ ସାଙ୍ଗେ ସଭାକୁ ବିମୋହିତ କରିଦିଏ। ନାଥ ଯାହା କରିଥିବ ସାଙ୍ଗେ ସାଙ୍ଗେ ସଭା ଉଠିଯିବ କରଙ୍କ ଆଡ଼କୁ। ଏତେ ଚତୁରତା ଅବଲମ୍ବନ କରନ୍ତି ଆଉ ବହୁତ ପ୍ରତ୍ୟୁତ୍ପନ୍ନମତି, ସୁତୀକ୍ଷ୍ଣ ବୁଦ୍ଧିମାନ ସେ ଥିଲେ। ସାଙ୍ଗେ ସାଙ୍ଗେ କହିଲେ ତମେ ଘରେ ବସି ଓ ନାଥ ପଦ ଲେଖି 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 ବେକୁ ମନେ ପକେଇ ପକେଇ ଆକୁ ଲେଖିଛ, ନୀତି ଶିକ୍ଷା କିଛି ଥୋଇଲ। ଏଇଟା 1ରୁ 10 ପର୍ଯ୍ୟନ୍ତ ହବାଟା ଭାରି ସୁବିଧା, 11ରୁ 20 ଯାଏ ହବାଟା ସେ ବଡ଼ ଅସୁବିଧା। ପୁଣି ହଠାତ୍ ମତେ ପ୍ରଶ୍ନ ପଚାରିଲ, କର କେମିତି କରୁଛନ୍ତି ଦେଖ। କଣ ନା ପାଲା, ତାଙ୍କର ଏମିତିଆ କଥା ଥିଲା। ଓ ନାଥେ, ଟିକେ ଚେୟାର ପକେଇ ସେଠି ବସ। ତମେ ନାଥେ ଯାହା ଚେୟାର ପକେଇ ସେଠି ବସିବ, ଶୁଣିବା କର କେମିତି ପାଲା କରୁଛନ୍ତି ଦେଖିବ। 11ରୁ ଆରମ୍ଭ ହେଲା। ମୋଟା ପାଟି ତ କହିଲେ ଏବେକୁ ନମ୍ବର 11, ଭାଉ ନ ଜାଣି କରଇ ବ୍ୟବହାର। ବେକୁ ନମ୍ବର 12, ଭଙ୍ଗା ତରଣୀରେ ହୁଏ ପାର। ଇରେ ବେକୁ ନମ୍ବର 13, ସେ ତ ରାଗରେ ଖାଏ ଯେ ଜହର। ବେକୁ ନମ୍ବର 14, ଭାଇ ସଙ୍ଗରେ କରଇ ଯେ ପାଦ। ବେକୁ ନମ୍ବର 15, ନଭଜଇ ନୀଳକନ୍ଦର।
କଲାଣି।
ଅତି ପ୍ରଶଂସା।
ଆଉ ଥରେ କୁହ ସାବାଇଶ।
ସାବାଇଶ।
ହଁ, କାହିଁକି ସାବାଇଶ?
ଏ ଯୋଉ 20 ନମ୍ବର ବାଲା ପ୍ରକୃତ ଅଢେଇ ଚାଲାଖିଆ ନାହିଁ।
ହଁ,
ହଁ।
ପଛକୁ ଯା। କଣ ଅଢେଇ ଚାଲାଖିଆ?
ଆଜ୍ଞା, ଘର କରିକି ସମସ୍ତଙ୍କ ଘରେ ଝଗଡ଼ା ଅଛି ସ୍ୱାମୀ ସ୍ତ୍ରୀ ଭିତରେ।
ହଁ,
ଯିଏ ଗୋଟିଏ ଗୋଟିଏ ବିବାହ କରିଥିବ, ଯଦି ସିଏ ଝଗଡ଼ା କରି ତାଙ୍କ ବାପ ଘରକୁ ଚାଲିଗଲେ, ଇଏ ରୋଷେଇବାସ କରିବା, ଘର ଚଳେଇବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ।
ଗଲେ। ହେବେ।
ଯିଏ ଯୋଡ଼ିଏ ବାହାରିଥିବ, ଗୋଟିଏ ଚାଲିଗଲା ତ ଆଉ ଗୋଟିଏ ଅଛି, କାମ ଚଳିଗଲା।
କଣ ହବ?
ଆଉ କଣ?
ନାଇଁ, ତେଣୁ ଏକ ନମ୍ବର 20 ହୋଇଥିବ ଯୋଡ଼ି ନାଇଁ, ସେଇଥିପାଇଁ କି ଯୋଡ଼ିଏ ବିବାହ ହେଲେ ସେ ଚାଲାଖିଆ।
ସେ ଅଢେଇ ଚାଲାଖିଆ ନା 20 ଯୋଡ଼ିଏ। ହଁ, ଆନନ୍ଦ।
ଆଉ ବିବାହକୁ କଣ ନାଇଁ?
ନା ନା।
ଆಯ್ୟୋ ଓଲା, ଯିଏ ଯୋଡ଼ିଏ ସ୍ତ୍ରୀ ବାହା ହେଇଥିବ, ଏ କଥା କିଏ ନ ଜାଣି ପାରୁଛନ୍ତି?
ହଁ,
ତମେ କହୁଛ ଯଦି ଗୋଟିଏକୁ ତମେ ବାହା ହେଇଛ, କିଛି କଳି ଝଗଡ଼ା ହେଲା ମନେକର, ପ୍ରଥମ ସ୍ତ୍ରୀ ତାକୁ ବାହା ହେଇଥିଲ, ପୁଣି ଗୋଟିଏ ବାହା ହବ, ସେତେବେଳେ ସେ ସ୍ତ୍ରୀ ଅଭିମାନ କରି ଘର ଛାଡ଼ି ଚାଲିଗଲା, ଆଗ ସ୍ତ୍ରୀ ପଳେଇଲା।
କଣ? ହଁ, ଚାଲିଗଲା।
ଏହା ତ ସେଇ ଆଗ ସ୍ତ୍ରୀ କିଛି ଦିନ ଯେତେବେଳେ ବାପ ଘରେ ରହିଗଲା, ନଣନ୍ଦ ଅଛନ୍ତି, ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି କୋଉଠି? ମୋ ଶ୍ୱଶୁରାଳୟରେ।
ହଁ
ସେମାନଙ୍କର ଗଞ୍ଜଣା ଠାରୁ ମୋ ଭାଇ, ମୋ ବାପା, ମୋ ମା, ତାଙ୍କ ଗଞ୍ଜଣା ଆହୁରି ଭୟଙ୍କର।
ହଁ, ଓ
ପୁଣି ଗାଁ ଲୋକ କହିବେ, ଏଇଟା ଏ ଶାଶୁ ଘର ଛାଡିକିରି ଆସି ବାପ ଘରେ ରହୁଛି, ଏଇଟା ନିର୍ଲଜିଟା, ସଂସାର କରିପାରିଲାନି ଠିକ ସ୍ୱାମୀ ସାଙ୍ଗରେ, ସେ ଆଉ ଗୋଟେ ବାହା ହେଲାଣି, ଲୋକ ଅପବାଦ ଲାଗିବ।
ହଁ ବା, ନା।
ସେ ମନେ ମନେ ଚିନ୍ତା କଲା, ନାଇଁ ଏଠି ସେଇ ବାପ ଘରେ ରହି କଣ ଆଉ ଗଞ୍ଜଣା ପାଇବି? ସେଇଠୁ ସେଦିନ ସେ କଣ କଲା, ଆସିକିରି ପହଞ୍ଚିଗଲା, କହିଲା ସେ ବାହା ହୁଅନ୍ତୁ ପଛେ, ଆସିକି ଡାକଟେ ମାରିଦେଲା, କହିଲା ସ୍ୱାମୀ, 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 ମୁଁ ଆଗ ସ୍ତ୍ରୀ, ସ୍ୱାମୀ।
କଣ ଫେରି ଆସିଲା? ଆଉ ଗୋଟେ। ହଁ, କି ଭାଗ୍ୟ, କି ଭାଗ୍ୟ ଆଜି ମୋର!
କଣ ହେଇଛି? ଏତେ ଭଲ ପାଉଛନ୍ତି ମତେ?
ଆରେ ଭାଇ, ସକାଳୁ ଆଜି କାହା ମୁଁ ଚାହିଁଥିଲି, ଆଜି ଗାୟକ ବନମାଳୀ ପତିର ହଉଛି ମୁଁ ସ୍ୱାମୀ।
କଣ ହେଇଛି ସ୍ୱାମୀ, କଣ ହେଇଛି?
କଣ ଡାକୁଛ?
ଏଇଆ ବୁଝିଲ ଶଶୁ? ଏଠି ବନମାଳୀ ପତି ନୁହେଁ ମ, ଆରେ ମୁଁ ଅଭିନୟରେ ଅଛି। ସ୍ୱାମୀ କହୁଛି, ତମେ ଆସିଲ? ହଁ, ମୁଁ ଆଗ ସ୍ତ୍ରୀ,
ହଁ, ଆଇଲ।
ମୁଁ ଟିକେ ମାନ ଅଭିମାନ କଲି ବୋଲି ମତେ କଣ ପୁରା ଛାଡିଦେଲ? ତମେ ପଛରେ ଗୋଟେ ବାହା ହେଇକିରି ଏମିତି ସୁଖ ଭୋଗ କରୁଛ?
ଜମା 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 ନୁହଁ, ଜମା ନୁହଁ, ଜମା ନୁହଁ।
ତମେ କଣ ମୋ କଥା ଭୁଲିଗଲ?
ତମ କଥା ମୁଁ ଭୁଲିନି।
ଆଉ
ସିଏ ତାକୁ ପଛରେ ବାହା ହେଇଛି, ସିଏ କାମ ଦାମ କରିବ।
ତାକୁ କାଇଁ ବାହା ହେଇଛ? କାମ କରିବ?
ହଁ, ପୌରିଆ ପରା।
ସେଟା ପଇଟା, ତା ପାଖକୁ ଜମା ଯିବନି, ଠିଆ ହୁଅ ଏଠି।
ଜମା ନା। ମୁଁ ତମର, ମୁଁ ତମର ପରା, ମୁଁ ତମ।
ସ୍ୱାମୀ, ସ୍ୱାମୀ ମୋ
ହଁ,
କଣ କହିଲୁ ଲୋ ବୁଢା ବୁଢୀ? ତତେ ସେ ପଛରେ ବାହାରିଛନ୍ତି ବୋଲି ତ ତୋ ସ୍ୱାମୀ ମୋର ସ୍ୱାମୀ, ସ୍ୱାମୀ ମୋର।
ଆଗେ
କହିଲା ରେ, କହିଲା।
କହିଲା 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 କହିଲା।
ସ୍ୱାମୀ, ସ୍ୱାମୀ ମୋ, ସ୍ୱାମୀ ମୋ।
ସ୍ୱାମୀ ମୋର, ସ୍ୱାମୀ ମୋର,
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।